ମୋ ସନ୍ତାନର ମୃତ୍ୟୁ ପାଇଁ କେବଳ ତମେ ଦାୟୀ, କେବଳ ତମେ ମା।
Adarsh, please cool down. ମୁଁ ଜାଣିଛି ମା ଏକଦମ ଠିକ୍ ନୁହନ୍ତି, କିନ୍ତୁ ତୋ ସନ୍ତାନ ପାଇଁ ତାଙ୍କ ମନରେ ବହୁତ ଭଲ ପାଇବା ଥିଲା, ଏ କଥା ବି ମୁଁ ଜାଣେ। ଯାହା ଘଟିଗଲା ସେଥିପାଇଁ ତୁ ଯେତିକି ଦୁଃଖୀ, ସେ ବି ସେତିକି ଦୁଃଖୀ। So please shut up.
ହଁ ବାପା, ଆଜି ପର୍ଯ୍ୟନ୍ତ ଗୋଟେ ବାଧ୍ୟ ସନ୍ତାନ ହେଇକି ମାଙ୍କର ସବୁ ଇଚ୍ଛା ଆଗରେ ମୁଁ ସଟଅପ୍ ହେଇକି ଆସିଛି। ଆପଣ ଦେଖିଲେନି, ଆପଣ ଦେଖିଲେନି ତାର ପରିଣାମ କଣ ହେଲା? ଦେଖନ୍ତୁ, ଭଲସେ ଦେଖନ୍ତୁ।
ଆଦର୍ଶ, ଆଦର୍ଶ, ତୁ ମତେ ଭୁଲ ବୁଝୁଛୁ।
ନାଇଁ ମା, ତମକୁ ମୁଁ ଠିକ ସେ ବୁଝି ସାରିଲିଣି। ତମକୁ ଭୁଲ ବୁଝିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ପ୍ଲିଜ ତମମାନେ ସମସ୍ତେ ଯାଅ। ମତେ ପଲ୍ଲବୀଙ୍କ ପାଇଁ କାହାର ଦୟା କି ସମବେଦନା ଦରକାର ନାହିଁ। ପଲ୍ଲବୀଙ୍କ ପାଖେ ପାଖେ ମୁଁ ନିଜେ ରହିବି, ନିଜେ। ପ୍ଲିଜ ତମମାନେ ସମସ୍ତେ ଯାଅ। ଯାଅ ସମସ୍ତେ, ପ୍ଲିଜ ଯାଅ, ପ୍ଲିଜ ପ୍ଲିଜ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି
ପଲ୍ଲବୀଙ୍କର ଏ ଅବସ୍ଥା ପାଇଁ, ଆମ ସନ୍ତାନର ଅପମୃତ୍ୟୁ ପାଇଁ କେବଳ ତମେ ଦାୟୀ ମା। ମା, ଯୋଉଦିନ ତମେ ପଲ୍ଲବୀଙ୍କୁ ମୋ ପାଖରୁ ଅଲଗା କଲ, ସେଇଦିନ ତମେ ଆମ ସନ୍ତାନ ପାଇଁ କବର ଖୋଳି ସାରିଥିଲ ମା। You are the killer of my child. ମୋ ସନ୍ତାନର ମୃତ୍ୟୁ ପାଇଁ କେବଳ ତମେ ଦାୟୀ।
ମାୟା ଓ ମମତା, ମାୟା ଓ ମମତା, ମାୟା ଓ ମମତା।
ମାମା, ଲାଗୁଛି ଆଦର୍ଶଙ୍କର ହାୟର ଆଣ୍ଟିବାୟୋଟିକ୍ ମାୟା ମହାପାତ୍ରଙ୍କ ଉପରେ ରିଆକ୍ସନ କଲା ବୋଧହୁଏ।
ଚୁପ୍ କର ପାଗଳି। ଆରେ, ଏତେ ବଡ଼ ଘରେ କେବଳ ମାୟା ହିଁ ହେଉଛି ତୋର ଏକମାତ୍ର ସପୋର୍ଟ ସିଷ୍ଟମ। ତାର ଏ ବିପଦ ସମୟରେ ତାକୁ ସମବେଦନା ଜଣେଇ ତା ଦୁଃଖରେ ଦୁଃଖୀ ହେବା ବଦଳରେ ତୁ ଖୁସି ହେଇପାରୁଛୁ କେମିତି? ସମ୍ଭାଳ ତୋ ଶାଶୁକୁ ରୂପସା। ଯଦି ତୁ ସେ ଘରେ ରହିବାକୁ ଚାହୁଁଛୁ, ତାହେଲେ ଏଇ ସମୟରେ ତୁ ତା ମନକୁ ଜିତ।
ନାଇଁ, ଏମିତି ହେଇପାରିବନି ଠାକୁରେ। ତମେ ମତେ ଏତେ ବଡ ଧୋକା ଦେଇପାରିବନି ଠାକୁରେ। ମାନୁଛି ମୁଁ ତମକୁ ପୂଜା କରିନି, ମାନୁଛି ମୁଁ ତମର ଭକ୍ତି କରିନି, ତା ବୋଲି କଣ ସେଥିପାଇଁ ତମେ ମୋଠୁ ଏତେ ବଡ଼ ପ୍ରତିଶୋଧ ନେଇଯିବ? ସବୁ ନାରୀର ସ୍ୱପ୍ନ ଥାଏ ସେ ମା ହବ, ମାତୃତ୍ୱରେ ତାର ପୂର୍ଣ୍ଣତା ପ୍ରାପ୍ତି ହେଇଥାଏ। କିନ୍ତୁ ସେ ସୁଖରୁ ବି ତମେ ମତେ ବଞ୍ଚିତ କରେଇଛ, ମୋ କୋଳ ଖାଲି ରଖିଦେଲ। ଆଉ ସେଥିପାଇଁ ମୁଁ ଦିନକ ପାଇଁ ବି ତମ ପାଖରେ ଅଭିଯୋଗ କରିନି। ଯାହା ପାଖରୁ ଛୁଆ ଆଣି ତାକୁ ମୁଁ ମୋ ଦୁନିଆ ବନେଇଦେଲି। ଆଦର୍ଶ ମୋର ଗର୍ବ ଗୌରବ ସବୁ କିଛି। ତା ସନ୍ତାନକୁ କୋଳକୁ ନେଇ ମୁଁ ଜେଜେମା ହେବି ବୋଲି ଖୁସିରେ ଫାଟି ପଡୁଥିଲି, କିନ୍ତୁ ସେ ଖୁସି ତମେ ଆଜି ମୋଠୁ ଛଡେଇ ନେଲ। ସେତିକି ହେଲାନି ଯେ ଆଜି ଆଦର୍ଶ ମୋ ମୁହଁ ସାମ୍ନାରେ କହୁଛି ତା ସନ୍ତାନର ମୃତ୍ୟୁ ପାଇଁ ଦାୟୀ ହଉଛି ମୁଁ। କଣ ଏଇ ଦିନ ଦେଖିବା ବାକି ଥିଲା, ଏଇ କଥା ଶୁଣିବା ବାକି ଥିଲା ପ୍ରଭୁ?
ଦେଖୁଛ ତ ରିମଝିମ୍, ସାରା ଜୀବନ ଅନ୍ୟମାନଙ୍କ ଉପରେ ହୁକୁମ ଚଲେଇ ଆସୁଥିବା ମାୟା ମହାପାତ୍ର କେମିତି କାନ୍ଦୁଛନ୍ତି। ମତେ ତାଙ୍କ କାନ୍ଦ ଦେଖି ବହୁତ ଖୁସି ଲାଗୁଛି, ବହୁତ।
ଚୁପ୍ କର ଗୌରବ, ତମେ ନିଜେ ତ କେବେ ବାପା ହେବାକୁ ଚାହିଁଲନି ନା, ତେଣୁ ନାରୀ ମନର ବେଦନା ତମେ ବୁଝିବ କ'ଣ?
ଆଜି ପର୍ଯ୍ୟନ୍ତ ଜୀବନରେ ମୁଁ ତମକୁ କେବେ ବି କିଛି ମାଗିନି ପ୍ରଭୁ। କଡ଼ା ଶାସନ କରିଛି ସତ, କିନ୍ତୁ କେବେ ବି କାହାର ଅମଙ୍ଗଳ କରିନି। ଯଦି ବି କିଛି କଠୋର ନିଷ୍ପତ୍ତି ନେଇଛି ତାହେଲେ କେବଳ ମୋ ଆଦର୍ଶ ମଙ୍ଗଳ ପାଇଁ ନେଇଛି। ଯଦି ତମେ ସତରେ ଠାକୁର, ତାହେଲେ ଏ ଘରେ ଛୁଆର କାନ୍ଦ ନିଶ୍ଚୟ ଶୁଭିବ। ମୋ କୋଳକୁ ନାତିକି ନାତୁଣୀ ନିଶ୍ଚୟ ଆସିବ, ନିଶ୍ଚୟ ନିଶ୍ଚୟ।
ଆପଣ ଚିନ୍ତା କରନ୍ତୁନି ମାମା, ଏ ଘରେ ଛୁଆର କାନ୍ଦ ନିଶ୍ଚୟ ଶୁଣାଯିବ। ଆପଣଙ୍କ କୋଳକୁ ନାତି କି ନାତୁଣୀ ନିଶ୍ଚୟ ଆସିବ, ଆଉ ସେ ଭାଗ୍ୟ ଆପଣଙ୍କୁ ମୁଁ ଦେବି।
ଫେରିବା ମନା।
ଆଦର୍ଶ, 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 ମୋ କଥା ଶୁଣ। ଆଦର୍ଶ, ମୋ କଥା ଶୁଣ। ଆଦର୍ଶ, ଆଦର୍ଶ, ମୋ କଥା ଶୁଣ। ଆଦର୍ଶ।
ଏମିତି ଜାଗାରେ ଡାକି ଆଣି ଆଜି ହାତ ଛାଡ଼ିଦେଲା ସମୟ। ଏଇ ଜନମରେ ଗଲା ଜନମର ସୁଧ ମୂଳ କରେ ଆଦାୟ। ହୋ, ଏମିତି ଜାଗାରେ ଡାକି ଆଣି ଆଜି ହାତ ଛାଡ଼ିଦେଲା ସମୟ। ଏଇ ଜନମରେ ଗଲା ଜନମର ସୁଧ ମୂଳ କରେ ଆଦାୟ। ଭାରି ଭିଡ଼ରେ ବି ଲାଗେ ଏକା ଏକା, ନିଜ ଛାଇର ତ ମିଳେ ନାହିଁ ଦେଖା। ଜିଇବାକୁ ଜମା ଇଚ୍ଛା ତ ହୁଏ ନା। ନିଆଁରେ ଜଳିବା ମନା, ପାଣିରେ ବୁଡ଼ିବା ମନା। ନିଆଁରେ ଜଳିବା ମନା, ପାଣିରେ ବୁଡ଼ିବା ମନା।
ଆରେ ଆରେ, ଠିଆ ହେଲେ କାହିଁକି? ବସନ୍ତୁ। I am sorry, ମୁଁ ଆପଣଙ୍କୁ ଏକା ଆସିବାକୁ କହିଲି। ମୋତେ ଆପଣଙ୍କୁ କିଛି କନଫିଡେନ୍ସିଆଲ କହିବାର ଅଛି।
କୁହନ୍ତୁ।
ଆପଣ ଆପଣଙ୍କର ମେଡ଼ିସିନ ସବୁ ପ୍ରେସକ୍ରିପସନରେ ଯାହା ଲେଖା ଥିଲା ସେଇ ହିସାବରେ ଖାଉଥିଲେ ତ?
ହଁ, ମୁଁ ତ ସବୁ ସେଇ ଅନୁସାରେ ଠିକ୍ ସମୟରେ ଖାଉଥିଲି।
ମୁଁ ଆପଣଙ୍କୁ ସେ ପ୍ରେସକ୍ରିପସନ ଆଉ କ'ଣ କ'ଣ ସବୁ ମେଡ଼ିସିନ ଖାଉଥିଲେ ଆଣିବାକୁ କହିଥିଲି, ଆଣିଛନ୍ତି?
ଆଜ୍ଞା, ଦଉଛି।
ମେଡ଼ିସିନ ତ ଠିକ୍ ଲେଖା ହେଇଛି, ବଟ୍ ଏ ମେଡ଼ିସିନ ଇଏ ତ ପ୍ରେସକ୍ରିପସନରେ ଲେଖା ନଥିଲା। ଆପଣ ଏଇ ମେଡ଼ିସିନ ରେଗୁଲାର ଖାଉଥିଲେ?
ହଁ,
ମାଇ ଗଡ୍, ପ୍ରେସକ୍ରିପସନରେ ଯେଉଁ ମେଡ଼ିସିନ ଲେଖା ହେଇଛି ଏ ମେଡ଼ିସିନର କ୍ୟାପସୁଲ୍ ଦେଖିବାକୁ ସେମ୍ ଟୁ ସେମ୍, କିନ୍ତୁ ଇଏ ଅଲଗା, ଏ ମେଡ଼ିସିନର କାମ ବି ଅଲଗା। ପ୍ରେଗନେନ୍ସିରେ ଏ ମେଡ଼ିସିନ ଖାଇଲେ ମିସକ୍ୟାରେଜ ତ ମଷ୍ଟ। ଏଇ ଦେଖନ୍ତୁ, ଭୁଲ ମେଡ଼ିସିନ ଖାଇବା ଦ୍ୱାରା ଆପଣଙ୍କର ମିସକ୍ୟାରେଜ ହେଇଛି। ଆପଣ ମେଡ଼ିସିନ ଖାଇଲା ବେଳେ ଚେକ୍ କରିନାହାନ୍ତି। ଆପଣଙ୍କ ପାଇଁ କିଏ ମେଡ଼ିସିନ ଆଣି ଦିଅନ୍ତି?
ମେଡ଼ିସିନ ସବୁ ତ ମୋ ପାଇଁ ମାମା ଆଣିଦିଅନ୍ତି, କିନ୍ତୁ ମାମା ତ ଏତେ କେୟାରଲେସ୍ ହେଇପାରିବେନି। ତାହେଲେ ପୁଣି
ନିଅନ୍ତୁ, ଏଥିରେ ପଲ୍ଲବୀର ମେଡିସିନ ଅଛି।
ତାମାନେ ରୂପସା ମେଡ଼ିସିନ ସିଏ ଚେଞ୍ଜ କରିଛି।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ଭାବୁଛନ୍ତି? କାହା ଉପରେ ସନ୍ଦେହ ହେଉଛି ଆପଣଙ୍କର?
ହଁ, ନାଇଁ ନାଇଁ, ମୁଁ ଦେଖୁଛି, ମୁଁ ଆପଣଙ୍କୁ ଜଣେଇବି। ମୁଁ ଆସୁଛି ମ୍ୟାଡ଼ାମ୍।
ଓକେ।
ସିଓର ଏ କାମ ରୂପସା କରିଛି, କିନ୍ତୁ ମୁଁ ଏକଥା ସମସ୍ତଙ୍କ ସାମ୍ନାରେ ପ୍ରମାଣ କରେଇ ପାରିବିନି। ତେଣୁ ଏବେ ଏଥିପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା।
ଚାଲିଗଲା ମାନେ କୁଆଡ଼େ ଗଲା ପଲ୍ଲବୀ? ମୁନମୁନ, ତୁ ବହୁତ ଭଲ ଭାବରେ ଜାଣିଛୁ ଆଦର୍ଶ ଆଉ ଟିକେ ସମୟରେ ଆସିକି ପହଞ୍ଚିବ। ଯଦି ସେ ଏବେ ଜାଣିବ ପଲ୍ଲବୀ କୁଆଡ଼େ ଚାଲି ଯାଇଛି, ତାହେଲେ ସେ ଏବେ ମହାପ୍ରଳୟ କରିଦେବ ଏ ଘରେ। ପଲ୍ଲବୀ କଥାକୁ ନେଇ ସେ ଆଜିକାଲି ଆଉ କାହା ଉପରେ ବିଶ୍ୱାସ କରିପାରୁନି।
ଆଣ୍ଟି, ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ
ପଲ୍ଲବୀ ଘରେ ନାହାନ୍ତି ମାନେ କୁଆଡ଼େ ଗଲେ ତାହେଲେ ସିଏ?
ଆଦର୍ଶ, ଆଦର୍ଶ, ତୁ ବସ୍ ବାବା। ପଲ୍ଲବୀ କୁଆଡ଼େ ଯାଇନଥିବ, ଏଇଠି କୋଉଠି ଥିବ, ଆସିଯିବ ସିଏ। ହେ ତ, କହୁ କହୁ ପଲ୍ଲବୀ ଆସିଗଲାଣି। ପଲ୍ଲବୀ, ତୁ କାହାକୁ କିଛି ନ ଜଣେଇ ତୁ କୁଆଡ଼େ ଚାଲି ଯାଇଥିଲୁ? ଆରେ, ମୁଁ ତତେ କ'ଣ ପଚାରୁଛି ପରା।
ପଲ୍ଲବୀ, କିଛି ତ କୁହ, କ'ଣ ହେଇଛି?
ଦେଖ ପଲ୍ଲବୀ, ତମ ଦି ଜଣଙ୍କ ଉପରେ ଏବେ ଦୁଃଖର ପାହାଡ଼ ଲଦି ହେଇ ପଡ଼ିଛି। ତମେ ଦି ଜଣ ଆଜି ପର୍ଯ୍ୟନ୍ତ ଯେତିକି ଦୁଃଖ ସହିଲଣି, ବହୁତ ବେଶୀ ସିଏ। କିନ୍ତୁ ତାପରେ ବି ତମ ଦି ଜଣଙ୍କୁ ଠିଆ ହେବା ପାଇଁ ପଡ଼ିବ। ଖାସ କରି ଏ ସମୟରେ ତୋତେ ତ ନିଜକୁ ସମ୍ଭାଳିବା ପାଇଁ ପଡ଼ିବ ପଲ୍ଲବୀ। ଦୁଃଖ ଯେତେ ବି ଗଭୀର ହେଉଥା ନା କାହିଁକି, ଜୀବନ ଜିଇବା ତ ଛାଡ଼ି ଦେଇ ପାରିବାନି ନା।
ମୋତେ କ୍ଷମା କରିଦିଅ ପଲ୍ଲବୀ, ମୁଁ ତମକୁ କି ଆମ ସନ୍ତାନକୁ ସୁରକ୍ଷା ଦେଇପାରିଲିନି। କିନ୍ତୁ ମୁଁ ତୁମକୁ ଏ ଅବସ୍ଥାରେ ଦେଖି ସହିପାରୁନି ପଲ୍ଲବୀ। ପ୍ଲିଜ ପଲ୍ଲବୀ, ତମେ ମୋତେ କୁହ, ମୁଁ କ'ଣ କଲେ ମୋ ପାପର ପ୍ରାୟଶ୍ଚିତ କରିପାରିବି? କୁହ ମୋତେ ପଲ୍ଲବୀ, ମୁଁ ତମ ପାଇଁ ସବୁ କିଛି କରିବାକୁ ରାଜି ଅଛି। ଥରେ ବାସ୍ ଥରେ ତ ଖାଲି ମୋତେ କହିକି ଦେଖ।
ତମେ ନିଜକୁ କାହିଁକି ଦୋଷୀ ଭାବୁଛ ଆଦର୍ଶ? ଅବହେଳା ତ ମୋ ଦ୍ୱାରା ବି ହେଇଛି। ମୁଁ ଆମ ଛୁଆର ଠିକ୍ ସେ ଯତ୍ନ ନେଇପାରିଲିନି। ମତେ କ୍ଷମା କରିଦିଅ ଆଦର୍ଶ, ମତେ କ୍ଷମା କରିଦିଅ।
ଭୁଲ କିଏ କରିଛି ସେ କଥା ମୁଁ ଜାଣିସାରିଛି, କିନ୍ତୁ ଯେହେତୁ ମୋ ପାଖରେ କିଛି ପ୍ରମାଣ ନାହିଁ, ତେଣୁ ରୂପସାର ନାଁ ମୁଁ ସମସ୍ତଙ୍କ ଆଗରେ ନେଇପାରିବିନି। କିନ୍ତୁ ମୁଁ ତତେ ଏତେ ସହଜରେ ଛାଡ଼ିଦେବିନି ରୂପସା। ତୋ ଅପରାଧର ଶାସ୍ତି ମୁଁ ତତେ ମୋ ହିସାବରେ ନିଶ୍ଚୟ ଦେବି। ଆଦର୍ଶ, ମୁଁ ତମ ସହିତ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି। ସାନମା, ମୁନମୁନ, ତମେ ଦି ଜଣ ଆମକୁ ଟିକେ ଏକା ଛାଡ଼ିଦିଅ।
କୁହ ପଲ୍ଲବୀ, କ'ଣ କହିବାକୁ ଚାହୁଁଛ? ମୁଁ ତମର ସବୁ କଥା ଶୁଣିବାକୁ ରାଜି, କୁହ।
ଆଦର୍ଶ, ଏଇ ଟିକିଏ ଆଗରୁ ତମେ ମୋତେ କହିଲ ମୁଁ ତମକୁ ଯାହା କହିବି ତମେ ମୋ ପାଇଁ କରିବାକୁ ରାଜି, ଏଇଆ କହିଲ ନା? କୁହ, କରିବ ନା ତମେ?
ହଁ ପଲ୍ଲବୀ, ମୁଁ ନିଶ୍ଚୟ କରିବି। ତମେ ଖାଲି କହିକି ତ ଦେଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।